ତାତିଲେ ଏସ.ଏସ.ଜି ମହିଳା। ଅଳିଆ ପକାକୁ ନେଇ କାଉନସିଲରଙ୍କ ନାଁରେ ମିଥ୍ୟା ମାମଲା। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ କାଉନସିଲର ବିଶ୍ୱଜିତ ଚୌଧୁରୀଙ୍କ ନାମରେ ମିଥ୍ୟା ମାମଲା ହୋଇଥିବା ନେଇ ଆଜି ୱାର୍ଡର ଶତାଧିକ ମହିଳା ତୀବ୍ର ବିରୋଧ କରିଛନ୍ତି। ୱାର୍ଡ ନମ୍ବର 4 ବାସିନ୍ଦା ସନ୍ତୋଷ ପ୍ରଧାନ ଦେଇଥିବା ମିଥ୍ୟା ମାମଲା ବିରୋଧରେ ମାମଲା ପ୍ରତ୍ୟାହାର ପାଇଁ ମିଶନ ଶକ୍ତି ଗୃହ ସମ୍ମୁଖରେ ତୀବ୍ର ବିରୋଧ କରିଥିଲେ। ବିଶ୍ୱଜିତ ଚୌଧୁରୀ ୱାର୍ଡ କାଉନସିଲର ହେଲା ପରେ ପୋତି ହୋଇଯାଇଥିବା ଡ୍ରେନ୍ ପୁନରୁଦ୍ଧାର, ୱାର୍ଡରେ ପିଇବା ପାଣି, ଉଜ୍ଜଳ ଆଲୁଅ, ରଜାବନ୍ଧର ପୁନରୁଦ୍ଧାର କରିବା ସହିତ ୱାର୍ଡରେ ବିକାଶମୂଳକ କାର୍ଯ୍ୟ ଆଗେଇ ନେଉଥିବାରୁ ଏହାକୁ ଦଳର କିଛି କର୍ମକର୍ତ୍ତା ଦେଖି ସହି ନପାରି ଚକ୍ରାନ୍ତ କରି ଏପରି ମିଥ୍ୟା ମାମଲା କାଉନସିଲରଙ୍କ ନାମରେ ଦେଇଥିବା ଚର୍ଚ୍ଚା ହେଉଛି। ମାମଲା ରୁଜୁ କରିଥିବା ବ୍ୟକ୍ତି ଜଣକ ଗତ କିଛିଦିନ ହେବ ନିଜ ଘରର ଅଳିଆ ଆବର୍ଜନା ସବୁ ଅନ୍ୟ ୱାର୍ଡ ଡ୍ରେନ୍ରେ ପକାଇଥିବାରୁ ଏହାକୁ ପଡ଼ୋଶୀ ବିରୋଧ କରିଥିଲେ ଏବଂ ନିଜ ୱାର୍ଡ କାଉନସିଲରଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇଥିଲେ। ତେବେ ଖବର ପାଇ କାଉନସିଲର ଘଟଣା ଦେଖିବା ପରେ ଅଳିଆ ପକାଉଥିବା ବ୍ୟକ୍ତିଙ୍କୁ ଏ ବାବଦରେ ନ ପକାଇବା ପାଇଁ ଅନୁରୋଧ କରିଥିଲେ। ହେଲେ ବ୍ୟକ୍ତି ଜଣକ ଏହି ଘଟଣାକୁ ନେଇ ଥାନାରେ ମିଥ୍ୟା ମାମଲା ରୁଜୁ କରିବାରୁ ଏବେ ରାଜନୀତି ତେଜିବାକୁ ଲାଗିଛି।
ଥାନାରେ ମାମଲା ହେଇଛି।
ଏଟା ବିନାଶ କାରଣରେ ହିଂସା ବାବଦରେ ହେଇଛି।
କିଏ ହିଂସା କରିବେ ତାଙ୍କୁ?
ତାଙ୍କୁ ହିଂସା କରିଛନ୍ତି କଣ ଇଏ ତାଙ୍କର କିସ ହେଇଛି ସେଟା ପୂର୍ବରୁ ଆଗରୁ ତାଙ୍କର ସିଏ ହେଲା 4 ନମ୍ବର, ଇଏ ହେଲା 3 ନମ୍ବର। 3 ନମ୍ବର ସବୁଦିନେ 3 ନମ୍ବରକୁ ଜୁଗରା ପକାଉଛନ୍ତି। ସେମାନେ ଭଡ଼ା ରଖିବେ ଲୋକ। ଆମେ ସେଠି ଚାଲିଗଲେ ବି ସେଠି କେତେ ଥର ସେଠି ହେଇଛି, ଥାନା କେତେ ଥର ହେଇଛି। ଯାହା ହେଉଛି ହଉ, ଭୁବନେଶ୍ୱର କି ଦିଲ୍ଲୀ ଆମେ ଚାଲିଯିବୁ। ଏଠି ବି ଆମେ କଲେକ୍ଟର ଆଉ ଥାନା ଆମେ ଏଟାକୁ ଆମେ ଗଣିବାର ନାହିଁ କିଏ।
ଆପଣ କ'ଣ ଦାବି କରିବେ?
ଆମେ ଆମର ପାଲୁର କିଛି ଦୋଷ ନାହିଁ। ଆମର ପୁଅ ଆମର ନ୍ୟାୟ ବାଲା, ସିଏ ସଫେଇ କାମ ଯେତିକି କରୁଛି ସେତିକି ତାକୁ ହିଂସା ହେଉଛି।
କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଚଳିତ ବର୍ଷ ବିଜୁ ଜନତା ଦଳର ହୋଇଥିବା ବେଳେ ବର୍ତ୍ତମାନ ଦଳରେ ଫାଟ ସୃଷ୍ଟି ହେଲାଣି। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଅଧ୍ୟକ୍ଷା ତାଙ୍କ ମନଇଚ୍ଛା କରୁଥିବାରୁ କାଉନସିଲର ବିଶ୍ୱଜିତ ଚୌଧୁରୀ ଏହାକୁ ବିରୋଧ କରିଆସୁଥିଲେ, ଯାହାଙ୍କୁ ନେଇ ତାଙ୍କ ନାମରେ ଏପରି ମିଥ୍ୟା ମାମଲା ରୁଜୁ କରାଯାଇଥିବା ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅଧ୍ୟକ୍ଷା ଖୋଦ୍ ମନ୍ତ୍ରୀଙ୍କ ଖାସ୍ ଲୋକ ହୋଇଥିବାରୁ ବିଭିନ୍ନ ଜାଗାରେ ମନଇଚ୍ଛା କାର୍ଯ୍ୟ କରିବା ସହିତ ୱାର୍ଡବାସୀ କିମ୍ବା କାଉନସିଲର କାହାରିକୁ ନ ଜଣାଇ ନିଜ ଦଳର ଲୋକଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଯିଏ ବିକାଶ କରୁଛି ତାଙ୍କ ବିରୋଧରେ ଏପରି ମିଥ୍ୟା ମାମଲା ରୁଜୁ କରିବା ଏବଂ ଏହାକୁ ଦଳର ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିବା କେଉଁଠି ନ କରିବା ଦଳ ବିକାଶକୁ ବିରୋଧ କରୁଛି ବୋଲି ଏବେ ଚର୍ଚ୍ଚା ହେଉଛି। ଯିଏ ବିକାଶ କରୁଛି ତାଙ୍କ ବିରୋଧରେ ମିଥ୍ୟା ମାମଲା ହିଁ ଏହା ପ୍ରମାଣିତ କରୁଛି। ତେବେ ଏହି ଘଟଣାକୁ ୱାର୍ଡବାସୀ ସହଜରେ ଗ୍ରହଣ କରିପାରିନାହାନ୍ତି। ଯିଏ ଅଳିଆ ଆବର୍ଜନା ପକାଇଥିଲା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆ ହୋଇ ଯିଏ ଅଳିଆ ଆବର୍ଜନା ସଫା କରୁଛି ତାଙ୍କ ବିରୋଧରେ ଏପରି ମିଥ୍ୟା ମାମଲା କାହିଁକି ହେଉଛି ବୋଲି ପ୍ରଶ୍ନ କରିଛନ୍ତି। ଯଦି ମାମଲା ପ୍ରତ୍ୟାହାର ନ ହୁଏ ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ୱାର୍ଡବାସୀମାନେ ତଥା ମହିଳା ଶକ୍ତିମାନେ ବୋଲି ଚେତାବନୀ ଦେଇଛନ୍ତି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।